ବାହିନୀ ତରଫରୁ +3 କଲେଜ ସହିଦ ଲକ୍ଷ୍ମଣ ନାୟକ +3 କଲେଜରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ଦ୍ୱାରା ମାନନୀୟ ମନ୍ତ୍ରୀ ଏବଂ ସମ୍ମାନୀୟ ରଘୁରାମ ପଡ଼ାଲ ଏମ୍ଏଲ୍ କୋରାପୁଟଙ୍କୁ ନିମନ୍ତ୍ରିତ କରାଯାଇଥିଲା।
ମୁଁ ଶ୍ରୀ ଅଶ୍ୱିନ ଟାକ୍ରି, ବ୍ଲକ ୟୁଥ୍ କୋଅର୍ଡିନେଟର, ବୈପାରିଗୁଡ଼ା।
କ'ଣ ଆଜି ପ୍ରୋଗ୍ରାମ କ'ଣ ଥିଲା?
ଆଜିର ପ୍ରୋଗ୍ରାମ ଥିଲା ଆମର ବିଜୁ ବାହିନୀ କାର୍ଯ୍ୟକ୍ରମର ନୀତି ଅନୁସାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ +3 କଲେଜରେ କାର୍ଯ୍ୟକ୍ରମ କଲୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମିନୀ ଧ୍ୟାନ ହସ୍ତଶିଳ୍ପ ମନ୍ତ୍ରୀଙ୍କୁ ଇନଭାଇଟ୍ କରିଥିଲୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀମତୀ ପଦ୍ମିନୀ ଦିଆନ।
ଆଜିର ପ୍ରୋଗ୍ରାମ କ'ଣ ଥିଲା ମ୍ୟାଡ଼ାମ? କ'ଣ କେମିତି ହେଲା?
ଆଜିର ଆମର ବିଜୁ ଯୁବ ବାହିନୀ ତରଫରୁ ଗଛ ଲଗା କାର୍ଯ୍ୟକ୍ରମ ଥିଲା।
କଲେଜ ପରିସର ଭିତରେ ପରିବେଶକୁ ଆହୁରି ଅଧିକ ସୁନ୍ଦର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ବୋଲି।